ଦେଖନ୍ତୁ, ଏଇଠି 3D show. ମୁଁ ତ ପୁରା କନଫ୍ୟୁଜ୍ ହେଇଯାଇଛି, ୟା ଭିତରେ ଅଛି କେମିତି ବାହାରିବି। କିନ୍ତୁ ମୁଁ 30 ଟଙ୍କାର ଟିକେଟ୍ କାଟିକି ମୁଁ ଏଣ୍ଟ୍ରି କଲି। ତା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସାଇନ୍ସ ପାର୍କର ମେନ୍ ଗେଟ୍। ଏଇଠୁ ଆପଣ ଆଚାର୍ଯ୍ୟ ବିହାରରୁ ମାତ୍ର 1 କିଲୋମିଟର ଦୂରତା ଭିତରେ ପଡ଼ିଥାଏ ସାଇନ୍ସ ପାର୍କ। ତ ଏଇଟା ହେଉଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତ ଏବେ ଆମେ ଭିତରକୁ ଯିବା। ତ ଏଠି ଦେଖନ୍ତୁ, 3Dର ଯଦି ଆପଣ ପୃଥିବୀକି ଦେଖିବାକୁ ଚାହୁଁଛନ୍ତି, ତାହେଲେ 3D ପାଇଁ ଆପଣ ଟିକେଟ୍ କାଟିକି ଏଣ୍ଟ୍ରି କରିପାରିବେ। ତ ଏଠି ହେଉଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟର ପ୍ରାଇସ୍ ରହିଛି ସାଧାରଣ ଲୋକଙ୍କ ପାଇଁ 30 ଟଙ୍କା। ହେଉଛି ଟିକେଟ୍ କାଉଣ୍ଟର। ତ ଆପଣ ସାଇନ୍ସ ଶୋ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିବେ। ତ 11ଟା, 3ଟା 30, 11ଟା 30, 2ଟା 30 ଆଉ 4ଟା 30ରେ ରହିଛି, ସବୁ ପ୍ରୋଗ୍ରାମ୍ ସିଡ୍ୟୁଲ୍ ରହିଛି। ତ ଏବେ ଆମେ ଟିକେଟ୍ ନେଇ ଏବେ ଭିତରକୁ ଯିବା। ତ ଏଇଠି ଦେଖନ୍ତୁ, କେମିତି ସବୁ ବର୍ଣ୍ଣନା କରାଯାଇଛି। ଆପଣ ଏଥିରେ ଦୂରବୀକ୍ଷଣ ଯନ୍ତ୍ରରେ ଆପଣ କିଛି ଆକାଶକୁ ଚାହିଁଲେ ଏଇଟା ଗୁଡ଼ା ଏଥିରେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟା ପୃଥିବୀ କରାଯାଇଛି। ତ ଏଇଠି ପାଣି ଗୁଡ଼ା ଦେଖନ୍ତୁ, ପାଣି କେଉଁ ପ୍ରକାର ଆସୁଛି ଆପଣ କଳ୍ପନା କରିପାରିବେନି। ଏଇଟା ମୁଁ ବି ଜାଣିପାରୁନି ଏଇଟା କେମିତି କ'ଣ ପାଣି ଆସୁଛି। ସାଇନ୍ସର ଏସବୁ କମାଲ। ଦେଖନ୍ତୁ, ପାଇପ୍ ପଛରେ ଲାଗିନି, କିନ୍ତୁ ପାଣିର ସ୍ରୋତ ଆପଣ ଦେଖିପାରୁଛନ୍ତି। ଯେମିତି 10 HPର ୱାଟର ଏଠି ତଳେ ଫଲ୍ ହେଉଛି ଆଉ ସେ ପୁଣି ପାଣି କେମିତି ତା'ର ଉଠାଉଛି, ସେଇଟା ହେଉଛି ବୈଜ୍ଞାନିକର ଏଇଟା ଗୋଟେ ନମୁନା ବୈଜ୍ଞାନିକମାନଙ୍କର। ତ ଏଇଠି ଦେଖନ୍ତୁ, ତ ସାଇଣ୍ଟିଷ୍ଟମାନଙ୍କ ପ୍ରତିମୂର୍ତ୍ତି ଏଠି, ମାନେ ଭାରତର ଯେତେକ ସବୁ ବୈଜ୍ଞାନିକ, ତ ସେମାନଙ୍କ ପ୍ରତିମୂର୍ତ୍ତି ଏଠି ରଖାଯାଇଛି। ତ ବିଭିନ୍ନ ପ୍ରକାର ବୈଜ୍ଞାନିକ କଳାକୃତି ଏଠିରେ ଲିପିବଦ୍ଧ କରାଯାଇଛି, ଯେମିତି ସାଇନ୍ସକୁ ଲୋକମାନେ ବୁଝିପାରିବେ ଏବଂ ସାଇନ୍ସ ବିଷୟରେ ଜାଣିପାରିବେ। ତ ରିଜନାଲ୍ ସାଇନ୍ସ ପାର୍କକୁ ଆସିଲେ ଆପଣ ବିଭିନ୍ନ କିଛି ତଥ୍ୟ ଆପଣ ପାଇପାରିବେ। ବୈଜ୍ଞାନିକ ଆପଣ ହେବାର ଯଦି ଡ୍ରିମ୍ ରହିଛି, ଆଶା ରହିଛି, ତ ଆପଣ ଏ ସାଇନ୍ସ ପାର୍କକୁ ଆସନ୍ତୁ। ଆପଣଙ୍କର ମନୋବଳ ବହୁତ ଉର୍ଦ୍ଧ୍ୱକୁ ହେଇଯିବ, କାରଣ ସାଇନ୍ସ ବିଷୟରେ ଜାଣିଲେ ହିଁ ଆପଣଙ୍କୁ ଗୋଟେ ଆଗକୁ ବଢ଼ିବାର ସୁଯୋଗ ପାଇପାରିବେ। ତ ସାଇନ୍ସ ବିଷୟରେ ସମସ୍ତେ ଜାଣିବାକୁ ଚାହିଁଥାନ୍ତି, କାହିଁକିନା ଭାରତ ଏବଂ ଭାରତବର୍ଷ ଏବଂ ପୃଥିବୀରେ ଯେକୌଣସି ଜିନିଷ ଡେଭଲପ୍ ହେଉଛି କେବଳ ସାଇନ୍ସ ଦ୍ୱାରା। ମେଡ଼ିକାଲଠୁ ଆରମ୍ଭ କରି ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଯାହା ବି ହେଉ, ତ କେବଳ ସାଇନ୍ସ ଦ୍ୱାରା ହିଁ ସମ୍ଭବ ହେଇଥାଏ। ତ ସାଇନ୍ସକୁ ଆମେ ଜାଣିବା ଦରକାର, କାହିଁକିନା ଆମର ଛୋଟ ପିଲାମାନେ ବି ଆସିବା ଦରକାର ବା ଆମ ଯେଉଁମାନେ ଫ୍ୟୁଚରକୁ ଆପଣ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି କିମ୍ବା ବିଜ୍ଞାନ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, ତ ତାକୁ ନିହାତି ଆସିବା ଦରକାର ଏବଂ ଜାଣିବା ଦରକାର। ଆମର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ, ଯାହା ଆଚାର୍ଯ୍ୟ ବିହାର ପାଖରେ ରହିଛି, ତ ଆଚାର୍ଯ୍ୟ ବିହାରକୁ ଆସନ୍ତୁ। ସାଇନ୍ସ ପାର୍କରେ ମାତ୍ର 30 ଟଙ୍କାର ଶୁଳ୍କ ଦେଇକି ଆପଣ ଏଣ୍ଟ୍ରି କରନ୍ତୁ ଆଉ ୟା ଭିତରେ ସବିଶେଷ ବିବରଣୀ ଜାଣନ୍ତୁ। ଏହା 9ଟା 30ରୁ ଖୋଲିଯାଉଛି, ଦିନ 9ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓପନିଂ ରହୁଛି। ତ ଏଇ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଆପଣ ସବୁକିଛି ଶୋ ଦେଖିବାଠୁ ଆରମ୍ଭ କରି ବିଜ୍ଞାନର ଯାହା ସବୁ ଏଠି ଜିନିଷପତ୍ର ରହିଛି, ଏଇଟା ବୁଲିକି ଦେଖିପାରିବେ। ତ ଏ ହେଉଛି ଭିତରର ପାର୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, ମୋ ପଛରେ ରହିଲା ଯେଉଁ ସାଇନ୍ସ ଯେଉଁ ଭିତରେ ଯେଉଁ ସବୁ ଜିନିଷ ରହିଛି, ତ ସେ ଜାଗା ରହିଛି। ତ ଏବେ ଆମେ ଭିତରକୁ ଯିବା। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତ କିନ୍ତୁ ଏ ହେଉଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଲେଖା ହେଇଛି, କିନ୍ତୁ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ହେଉଛି ମନିଟାଇଜ୍ କରାଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଅନେକ ଜାଗା ଏଠି ରହିଛି, ଯାହା ଆପଣ ଯଦି ହିଷ୍ଟୋରିକାଲ ପାର୍କ ଯେଉଁ ଆପଣଙ୍କୁ ଦେଖିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତ ହିଷ୍ଟୋରିକାଲ ପାର୍କ ବିଷୟରେ ଯଦି ଆପଣ ଜାଣିବେ, ସିଏ ବି କେନ୍ଦ୍ର ସରକାରଙ୍କର, କିନ୍ତୁ ରିଜନାଲ୍ ଯେହେତୁ ଷ୍ଟେଟ୍ରେ ହେଉଛି, ତ ସେଥିପାଇଁ ଏହାକୁ ରିଜନାଲ୍ କରାଯାଇଛି। ତ ଏଠି ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁମାନେ ଟଏଲେଟ୍ ଯିବାକୁ ଚାହୁଁଛନ୍ତି, ତ ଏ ବିଜ୍ଞାନ କେନ୍ଦ୍ର ଭିତରେ ଯାଇପାରିବେ। ଆଉ ତ ଆପଣ ବାଇକ୍ ପାର୍କିଂ ଷ୍ଟାଣ୍ଡ ଯେଉଁ ଆପଣ ଯଦି ଚିନ୍ତାରେ ଥିବେ ଯେ ଆମେ ସେଠି ଯାଇକି ବାଇକ୍ କେମିତି ରଖିବା, ତ ବାଇକ୍ ରଖିବା ପାଇଁ ଏଠି ବହୁତ ସୁବିଧା ଅଛି। ଆପଣ 10 ଟଙ୍କା ଫିସ୍ ଦେଇକି ଏଣ୍ଟ୍ରି କରିକି ଆପଣ ଏଠି ବାଇକ୍ ରଖିକି ଯାଇପାରିବେ। କିନ୍ତୁ ମୁଁ 30 ଟଙ୍କାର ଟିକେଟ୍ କାଟିକି ମୁଁ ଏଣ୍ଟ୍ରି କଲି। ତ ଯାହା ସବୁ କମ୍ପ୍ୟୁଟରାଇଜ୍ ହେଉଛି, ତ କମ୍ପ୍ୟୁଟରାଇଜ୍ ଟିକେଟ୍ କାଟିକି ମୁଁ ଏବେ ଭିତରକୁ ଏଣ୍ଟ୍ରି କରିବି। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ତଳ ଫ୍ଲୋର୍ଟା ରହିଲା, ଏ ହେଉଛି ଅଫିସ୍। ତ ଏବେ ଆମେ ଅଫିସ୍ ର ଉପର ପାର୍ଶ୍ୱରେ ଆସିଲୁ। ତ ଏଇ ହେଉଛି ଉପର ଲେୟାର। ତ ଦ୍ୱିତୀୟ ତାଲାରେ ରହିଛି ରିଜନାଲ୍ ସାଇନ୍ସ ପାର୍କ।
ଏଇଠି ବୃଦ୍ଧ ଲୋକମାନଙ୍କ ପାଇଁ ଷ୍ଟେୟାର ବ୍ୟବସ୍ଥା ରହିଛି, ତ ଆପଣ ଏଠି ଯାଇପାରିବେ। ତ ଏଠି ସମର ହବି କ୍ୟାମ୍ପ ବି ହେଉଛି। ଯଦି ଆପଣ ସ୍କୁଲ ଷ୍ଟୁଡ଼େଣ୍ଟ ଅଛନ୍ତି, ତ ଆପଣ ଫ୍ରି ଭିଜିଟ୍ କରିପାରିବେ ଫ୍ୟାମିଲି ସହିତ। ତ ଏବେ ଯିବା ଗ୍ୟାଲେରୀ। ଆପଣ ଦେଖିପାରୁଥିବେ ଓଡ଼ିଶାର ଯେଉଁ ଆମର ପ୍ରତୀକ ରହିଛି, ତ ଚକ ଗୋଟେ ଦେଖନ୍ତୁ। ତ ଏଇଟା ଘଣ୍ଟା। ତ ଏଠି ସୂର୍ଯ୍ୟ ମନ୍ଦିର ଯେଉଁ ଚକରେ ଯେଉଁ ଘଣ୍ଟା ଯେମିତି ବୁଲିଥାଏ, ତ ଏ ଘଣ୍ଟା କୁ ଏଠି ଦର୍ଶାଯାଇଛି। ତ ଆମେ ଏବେ ବାଁ ପଟେ ଯାଉଛନ୍ତି। ହିଷ୍ଟୋରୀ ଅଫ୍ ୟୁନିଭର୍ସ, ୟୁନିଭର୍ସର ତଥ୍ୟ କିଛି ଏଠି ଦର୍ଶାଯାଇଛି, ଦେଖନ୍ତୁ। ତ ଇଏ ହେଉଛି ପୃଥିବୀ। ତ ପୃଥିବୀ ଆପଣ ଦେଖୁଛନ୍ତି, ଏଇଠି ସାଇନ୍ସର ବିଭିନ୍ନ ପ୍ରକାର ଜିନିଷ ଏଠି ଲିପିବଦ୍ଧ କରାଯାଇଛି। ତ ସାଇନ୍ସ ବିଷୟରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେ ହିଁ କେବଳ ଜାଣିପାରିବେ ଏହାର ମହତ୍ତ୍ୱ କ'ଣ। ବାକି ଅନ୍ୟମାନେ ବୋଧେ ଏହାର ଦେଖିବାର ମଜା ଉଠାଇ ପାରିବେ। ଏଜେନ୍ସି ବଲ୍, ଏଠି ବଲ୍ଟି କେମିତି ସେ ଜାଗାକୁ ଯାଇକି ପହଞ୍ଚିବ, ତାର ଡିଟେଲ୍ ଡାଇଗ୍ରାମ ଦିଆଯାଇଛି ଏ ଜାଗାରେ, ଦେଖନ୍ତୁ। ତ ଏଠି କହିଛି ପ୍ରେସ୍ କରିବା ପାଇଁ। ପ୍ରେସ୍ କରେ, ସେଠି ଲାଇଟ୍ ଜଳୁଛି, ସୋଲାର ସିଷ୍ଟମ୍। ଦେଖନ୍ତୁ, ଏଠି ପାଣିର ଗୋଟେ ଜାରରେ ରଖାଯାଇଛି ପାଣି। ତ ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସିପାରିଲେ। ଦେଖନ୍ତୁ, ଏଠି ଗୋଟେ ରୋବୋଟ ଅଛି। ଭବିଷ୍ୟତରେ ରୋବୋଟ ହିଁ ଆମକୁ ସାହାଯ୍ୟ କରିବ, କାହିଁକିନା ରୋବୋଟର ଯୁଗ ଆସିଗଲାଣି। ତ ମଣିଷ ଦ୍ୱାରା ଏବେ ଆଉ କିଛି ହୁଏନି, ପ୍ରାୟତଃ ଏବେ ରୋବୋଟ ଦ୍ୱାରା ହେଲାଣି। କେବଳ ଆମର ଭାରତ ବର୍ଷରେ ରୋବୋଟିକ୍ ସିଷ୍ଟମ୍ ଗୁଡ଼ାକ ବେଶୀ ଡେଭଲପ୍ କରାଯାଇନି, କିନ୍ତୁ ଅନ୍ୟମାନ ଦେଶମାନଙ୍କରେ ଅଛି। ତ ମଣିଷର ଅର୍ଗାନ ଏବଂ ଅଙ୍ଗ ପ୍ରତ୍ୟଙ୍ଗ କେମିତି କ'ଣ କାମ କରୁଛି, ତା'ର ଡାଇଗ୍ରାମ ଏଠି ଦେଖନ୍ତୁ। ବ୍ଲଡ଼ ସାର୍କୁଲେସନ୍ କେମିତି ହେଉଛି ମଣିଷର ହୃତ୍ପିଣ୍ଡରେ। ସେ ଅଟୋମେଟିକ୍ ଲେଖି ଯାଉଛି ସେ ବଲ୍ଟି।
ତ ଏଠି ଦେଖନ୍ତୁ ମ୍ୟାଥମେଟିକ୍ ଗ୍ୟାଲେରୀ। ତ ମ୍ୟାଥମେଟିକ୍ସ ଗ୍ୟାଲେରୀକୁ ଆମେ ଯିବା। ଇନଫର୍ମେସନ୍ ସେଣ୍ଟର, ଯଦି ମ୍ୟାଥମେଟିକ୍ସ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଏଠି ଇନଫର୍ମେସନ୍ ସେଣ୍ଟରରେ ପଚାରି ପାରିବେ। ଏଠି ଦେଖନ୍ତୁ ପିରାମିଡ଼ କେମିତି ତିଆରି ହେଇଥିଲା, ତା ସବୁ ମ୍ୟାଥମେଟିକ୍ ରିଜନ୍ ରହିଛି। ବିନା ସାଇନ୍ସରେ ଆଉ ବିନା ଜ୍ଞାନରେ ଏହାକୁ କେବେ ପରିକଳ୍ପନା କରାଯାଇପାରେ ନାହିଁ। ତ କାଲକୁଲେଟର ହିସାବ କେମିତି ହେଉଛି, କ'ଣ ହେଉଛି, ଏସବୁ ଡିଟେଲ୍ ବର୍ଣ୍ଣନା କରାଯାଇଛି ଏ ଜାଗାରେ। ତ ଏପଟେ ଦେଖନ୍ତୁ, 2D ଆଉ 3D ଭିତରେ ଅନ୍ତର କ'ଣ ଏ ଜାଗାରେ ଦର୍ଶାଯାଇଛି। ତ ବିଷୟରେ ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ଦେବ। ଦେଖିପାରୁଥିବେ, ଏଇ ଶବ୍ଦରୁ ଆପଣ ଜାଣିପାରୁଥିବେ ଏଠି ଯେତିକି ଅଛନ୍ତି। ଟ୍ରିଗୋନୋମେଟ୍ରି ଫଙ୍କସନ୍ କେମିତି ହେଇଥାଏ, ଟ୍ରିଗୋନୋମେଟ୍ରି ଫଙ୍କସନ୍ ଏଠି ଦର୍ଶାଯାଇଛି। ଜନସଂଖ୍ୟା କେମିତି ଅଭିବୃଦ୍ଧି ହେଇଥାଏ, ଏହାର ଗୋଟେ ଚିତ୍ରଣ କରାଯାଇଛି, ଏ ଜାଗାରେ ଦର୍ଶାଯାଇଛି। ତ ଏଠି ବିଭିନ୍ନ ପ୍ରକାର କଏନ୍ର ଚିତ୍ର ଏଠି ଦର୍ଶାଯାଇଛି। ତ ଇଏ ଦେଖନ୍ତୁ କ୍ୟାରମ୍ ବୋର୍ଡ଼। ଏଠି ପ୍ଲେ ୱିଥ୍ ନମ୍ବର। ଏଠି ଦେଖନ୍ତୁ ଛୋଟ ଛୁଆ ପଢ଼ିବା ପାଇଁ ତାଙ୍କର ପିଲାଙ୍କ ଛୋଟ ଛୁଆଙ୍କ ବିଷୟରେ ନିଜର ଛୋଟ ଛୁଆମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଏଠି ବିଭିନ୍ନ ପ୍ରକାର ଖେଳନା ଏବଂ ସାମଗ୍ରୀ ରଖାଯାଇଛି। ଛୋଟ ଛୁଆମାନେ ଯେମିତି ଏଠି ଆସିକି ନିଜକୁ ଏଣ୍ଟରଟେନମେଣ୍ଟ କରିପାରିବେ ଆଉ ନିଜ ବିଜ୍ଞାନ ବିଷୟରେ ଗୋଟେ ମନୋବଳ ଅଭିବୃଦ୍ଧି ହେବ ମନରେ, ତ ସେ ଜିନିଷକୁ ଟିକେ ଟିକେ ଏଠି ଭଲ ଭାବରେ ଦର୍ଶାଯାଇଛି। ଆଉ ଦେଖନ୍ତୁ ଚେସ୍। ତ ଏଠି ଦେଖନ୍ତୁ କସିନୋ। ଲୋ ଅଫ୍ ଆଭରେଜ ଡାଇନୋସର ବିଷୟରେ କ'ଣ ଜାଣିବା ତଥ୍ୟ। Is the calculator. ଦେଖନ୍ତୁ, ଏଠି ସାଇନ୍ସ ବିଷୟରେ ଜାଣିବା ପାଇଁ, ସାଇନ୍ସକୁ ଡେଭଲପ୍ କରିବା ପାଇଁ ଅନେକ ଜିନିଷ ଏଠି ରଖାଯାଇଛି। ଆଉ ଏଠି ବନାଯାଉଛି ମଧ୍ୟ, ନୂଆ ନୂଆ ଜିନିଷପତ୍ର ଏଠି ବନାଯାଉଛି। ତ ଏଇଠି ଦେଖନ୍ତୁ ଗୋଟେ ବିରାଟ କାୟ ଦୂରବୀକ୍ଷଣ ଯନ୍ତ୍ର ରଖାଯାଇଛି, ଯାହାକୁ ଆମେ ଏଇଠୁ ହିଁ ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା ଅନେକ ଜିନିଷକୁ ଗଣନା କରିପାରିବା ଏବଂ ଦେଖିପାରିବା। ତ ତାକୁ ବର୍ଣ୍ଣନା କରାଯାଇଛି ଏ ଜାଗାରେ। ଗଣିତ କୁଇଜ୍। ତ ଏଠି 2, 4, 6 ଜଣ ବସିକି ଏଠି କୁଇଜ୍ ପାଠ ଆପଣ ପଢ଼ିପାରିବେ। ତ ଏଇ ସୁଇଚ୍ ମାଧ୍ୟମରେ ଆପଣ ଅନେକ କିଛି ତଥ୍ୟ ପାଇପାରିବେ ଗଣିତ କୁଇଜ୍ ବିଷୟରେ। ତ ଏଠି ତ ସରିଗଲା। ଏବେ ଉପରକୁ ଟିକେ ଯିବା। Magic mirror. ତ ଏବେ ଆମେ ମ୍ୟାଜିକ୍ ମିରର ଟିକେ ଦେଖିବା। ତ ମିରର ଏମିତି ଭାବେ କରିକି ରଖାଯାଇଛି। ଦେଖନ୍ତୁ, ମିରର ଗୁଡ଼ିକୁ କେମିତି ଗୋଟେ ମିରରରେ ଆପଣ 10 ଜଣ, 12 ଜଣ ଏମିତି ହେଇଯାଉଛନ୍ତି। ଦେଖନ୍ତୁ ଲାଇଟ୍ଟା କେମିତି ଫଙ୍କସନିଂ ହେଉଛି।
ଏଠି ବି ମଧ୍ୟ ମ୍ୟାଜିକ୍ ମିରର ରହିଛି। ସୁଇଚ୍ ମାରିଲା ବେଳକୁ ଏଇଟା ବୁଲୁଛି। ମ୍ୟାଜିକ୍ ମିରର ମାନେ ଏଠି କେବଳ ମିରର ଉପରେ ସବୁ ଜିନିଷ ବେସ୍ କରାଯାଇଛି। ବିଭିନ୍ନ ପ୍ରକାର ମିରର ଅଛି। ତ ଆମ୍ବୁଲାନ୍ସର ମିରର କାହିଁକି ଓଲଟା ରଖାଯାଇଥାଏ? ଆମ୍ବୁଲାନ୍ସ ଜାଣିପାରିବେ ଏଇଟା ଆମ୍ବୁଲାନ୍ସ। ଦେଖନ୍ତୁ, ମିରର କେମିତି କରାଯାଇଛି। ହଁ, ଏଇଠି ଆପଣ ପକ୍କା ହଜିଯିବେ, କେଉଁଠି ବାଜିବେ, କେଉଁଠି କ'ଣ କରିବେ ଜାଣିପାରିବେନି। ଆରେ, ପୁରା ଅଜବ, ପୁରା ଗଜବ। ତ ଦେଖନ୍ତୁ, ଏଇ ଯେଉଁ ମିରର ଅଛି, ଆପଣ କେଉଁଠି ପଶିଗଲେ ଭୁଲ ଭୁଲିଆରେ ଫସିଗଲା ଭଳିଆ ଲାଗୁଛି। ମୁଁ ତ ପୁରା କନଫ୍ୟୁଜ୍ ହେଇଯାଇଛି ୟା ଭିତରେ କେଉଁ ଜାଗାରେ ଅଛି, କାହିଁକିନା ମୁଁ ଜାଣିପାରୁନି କେଉଁ ପଟରେ ମିରର ଅଛି, କାହାକୁ କେମିତି ବାହାରିବି। କିନ୍ତୁ ମୁଁ ଚାଲୁଛି, କେଉଁଠି ମିରର ପିଟି ହେଲେ ହିଁ ମୁଁ ଜାଣିପାରିବି ଯେ ମୁଁ ଏଠି ମିରର ଅଛି ବୋଲି। ତ ଇଏ ଏ ପ୍ରକାର ହେଇଛି। ଦେଖନ୍ତୁ, ମୁଁ ଗୋଟେ କୋଣରେ ପଶିଗଲିଣି, ଏଇଠି ମିରର ଅଛି। ତ ଏଇ ଜାଗାରେ ମୁଁ ଜାଣିପାରୁଛି ଏଇଠି ମିରର ଅଛି ବୋଲି। ତ ଏବେ ବାହାରିବି କେମିତି? ଆରେ, ତ ଏବେ ଦେଖନ୍ତୁ, ତ ମୁଁ ଏବେ ବାହାରକୁ ପଳେଇ ଆସିଲି। ତ ଏଇଟା ଦେଖନ୍ତୁ ମୋନାଲିସା। ମୋନାଲିସାକୁ ଆପଣ ଯଦି ଭଲ ଭାବରେ ନଜର କରିବେ, ମୋନାଲିସା ଦେଖାଯିବ। କିନ୍ତୁ ନହେଲେ ଅନେକ ସାଇନ୍ସର ପାଠକୁ ଚିତ୍ରଣ କରାଯାଏ। ସାଇନ୍ସର ଛୋଟ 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 ପ୍ରତ୍ୟେକ ଫଟୋକୁ ନେଇକି ମୋନାଲିସା ତିଆରି କରାଯାଇଛି। ପାଖରୁ ଆପଣ କେବଳ ଫଟୋ ଦେଖିବେ, ଦୂରକୁ ଗଲେ ଆପଣ ମୋନାଲିସା ଦେଖିବେ, ଯେ ବିଶ୍ୱର ସବୁଠାରୁ ସୁନ୍ଦରୀ। ତାଙ୍କ ଭଳି ସୁନ୍ଦରୀ ଏଠି କେହି ନାହାନ୍ତି। ସମତଳ ଅବତଳ ଯେଉଁ ଆମର ମିରର କହୁଛନ୍ତି, ତ ଇଏ ସେ ମିରର ଦେଖନ୍ତୁ। ଏବେ ଆମେ ବାହାରକୁ ଯିବା, ଦେଖିବା ଆଉ କିଛି ଜାଗା ଅଛି କି ନାହିଁ। ଦେଖନ୍ତୁ, ଏଇଠି 3D show ଦେଖିବା ପାଇଁ ଏଠି ଅଛି ରାସ୍ତା। ତ ଇଏ ହେଉଛି ରିଜନାଲ୍ ସାଇନ୍ସ ପାର୍କ। ତ ସାଇନ୍ସ ପାର୍କ ପଛପଟେ କିଛି ବସିବା ପାଇଁ ଜାଗା ଅଛି। ଯଦି ଆପଣ କପୁଲ ଅଟନ୍ତି, ତାହେଲେ ସାଇନ୍ସ ପାର୍କ ଭିତରେ ଆସିକି ଏଠି ବୁଲିବାର ଟିକେ ମଜା ବି ନେଇପାରିବେ। ତ ଏଠି 3D show ପାଇଁ ଯେଉଁ ଘର କରାଯାଇଛି, ତ ଇଏ ହେଉଛି ସେ ହଲ୍। ତ ଏଇଟା ଦିନ 11:30ରେ ଯେହେତୁ ଷ୍ଟାର୍ଟ ହେଇଥାଏ, ତ ସେତେବେଳେ ଆପଣ 3D ଶୋର ମଜା ନେଇପାରିବେ। ଥିଲା ସାଇନ୍ସ ରିଜନାଲ୍ ପାର୍କ। ତ ପାର୍କଟି ଆପଣଙ୍କୁ କେମିତି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ।